ହିନ୍ଦୁ ଧର୍ମରେ ଦୁଇଟି ଗ୍ରନ୍ଥକୁ ସବୁଠୁ ଅଧିକ ପ୍ରସିଦ୍ଧି ଦିଆଯାଇଛି, ତାହା ହେଉଛି ମହାଭାରତ ଏବଂ ରାମାୟଣ। ମହର୍ଷି ବାଲ୍ମୀକି ରାମାୟଣର ରଚନା କରିଥିଲେ। ରାମାୟଣର ମାହାତ୍ମ୍ୟ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହି କଥାର ପ୍ରମୁଖ ପାତ୍ର ହେଉଛନ୍ତି ରାମ, ସୀତା, ଲକ୍ଷ୍ମଣ, ହନୁମାନ ଏବଂ ରାବଣ। ରାବଣ ସହିତ ଭଗବାନ ରାମଙ୍କର ବିଜୟରେ ଲକ୍ଷ୍ମଣଙ୍କର ଯୋଗଦାନ ବହୁତ ଥିଲା। ଆପଣ ପ୍ରାୟ ସମସ୍ତେ ଏହା ବିଷୟରେ ଜାଣିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରାମାୟଣରେ ଏହି ପ୍ରମୁଖ ଭୂମିକା ମଧ୍ୟରେ ଆଉ ଜଣଙ୍କର ଭୂମିକା ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି? ସେ ହେଉଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା। ତେବେ ଏହା ଶୁଣି ଦର୍ଶକ ବନ୍ଧୁ, ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯାଇଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ, ରାବଣ ଏବଂ ରାମଙ୍କର ଏହି ଯୁଦ୍ଧରେ ଉର୍ମିଳାଙ୍କର କ'ଣ ଯୋଗଦାନ ରହିଛି। ଭଗବାନ ରାମଙ୍କୁ 14 ବର୍ଷର ବନବାସ ହୋଇଥିଲା। ତାଙ୍କର ଏହି ବନବାସରେ ସୀତା ଏବଂ ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଯାଇଥିଲେ। ଯେତେବେଳେ ଲକ୍ଷ୍ମଣ ବନବାସ ଯାଉଥିଲେ, ତେବେ ତାଙ୍କ ସହିତ ପତ୍ନୀ ଉର୍ମିଳା ମଧ୍ୟ ଯିବାକୁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ ତାଙ୍କୁ ଯିବାକୁ ବାରଣ କରିଥିଲେ। ଲକ୍ଷ୍ମଣ ନିଜ ଭାଇ ରାମ ଏବଂ ଭାଉଜ ସୀତାଙ୍କ ପ୍ରତି କୃତଜ୍ଞ ଥିଲେ। ଏଥିପାଇଁ ବନବାସର ପ୍ରଥମ ଦିନରେ ଯେତେବେଳେ ଭଗବାନ ରାମ ଏବଂ ମାତା ସୀତା କୁଟୀର ଭିତରେ ଥିଲେ, ତେବେ ଲକ୍ଷ୍ମଣ କୁଟୀର ସମ୍ମୁଖରେ ରହି ନଜର ରଖିଥିଲେ। ଏହି ସମୟରେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କୁ ପ୍ରକଟ ହେଲେ। ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ନିଦ୍ରାଠାରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ ଏବଂ ମୋତେ ମୋର ଭାଇ ଏବଂ ଭାଉଜଙ୍କୁ ସୁରକ୍ଷା ଦେବାର ଅଛି ବୋଲି କହିଲେ। ଲକ୍ଷ୍ମଣଙ୍କ ପାଖରୁ ଏହା ଶୁଣି ନିଦ୍ରା ଦେବୀ ତାଙ୍କୁ 14 ବର୍ଷ ନିଦଠାରୁ ଦୂରେଇ ରହିବାକୁ ଅନୁମତି ଦେଲେ ଏବଂ ଏହା ବଦଳରେ ସେ ଅନ୍ୟ କାହାକୁ ଲକ୍ଷ୍ମଣଙ୍କର ନିଦର ଦାୟିତ୍ୱ ନେବାକୁ କହିଲେ। ଏହାପରେ ଲକ୍ଷ୍ମଣ ଏହି ଦାୟିତ୍ୱକୁ ତାଙ୍କର ପତ୍ନୀ ଉର୍ମିଳାଙ୍କୁ ଦେବା ପାଇଁ କହିଲେ। ସେ କହିଲେ, ମୋ ସ୍ଥାନରେ ମୋ ପତ୍ନୀ ଉର୍ମିଳାଙ୍କର ନିଦକୁ ନେଇଯାଆନ୍ତୁ। ଏହାପରେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ କଥାରେ ସହମତି ହେଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ପାଖକୁ ନ ଯାଇ ଉର୍ମିଳାଙ୍କ ପାଖକୁ ଚାଲିଗଲେ। ଉର୍ମିଳା ମଧ୍ୟ ନିଜ ସ୍ୱାମୀଙ୍କର ଆଜ୍ଞାକୁ ପାଳନ କଲେ। ଏହିଭଳି ଭାବେ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଲକ୍ଷ୍ମଣ ବିନା କୌଣସି ଥକା ଏବଂ ଚିନ୍ତାରେ ରାମ ସୀତାଙ୍କର ଦେଖାଶୁଣା କରିପାରିଲେ। ଏହା ସହିତ ଆଉ ଏକ ପୌରାଣିକ କଥା ରହିଛି ଯେ ଯିଏ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିବେ, ସେ ମେଘନାଦଙ୍କୁ ବଧ କରିପାରିବେ। ରାବଣ ପୁତ୍ର ମେଘନାଦକୁ ଏକ ବରଦାନ ମିଳିଥିଲା। ଏହି ବରଦାନ ଥିଲା ଯେ ମେଘନାଥଙ୍କୁ କେବଳ ସେ ହିଁ ବଧ କରିପାରିବେ, ଯିଏ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିବେ। ଏମିତିରେ ଲକ୍ଷ୍ମଣଙ୍କ ସହାୟତା ତାଙ୍କ ପତ୍ନୀ କରିଥିଲେ, କାରଣ ଲକ୍ଷ୍ମଣଙ୍କ ନିଦ ଉର୍ମିଳାଙ୍କ ଦ୍ୱାରା ନେବା କାରଣରୁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିଲେ। ଏହିଭଳି ଭାବେ ଲକ୍ଷ୍ମଣ ମେଘନାଦଙ୍କର ବଧ କଲେ ଏବଂ ମେଘନାଦଙ୍କୁ ମୋକ୍ଷ ଦେଇଥିଲେ। ଅର୍ଥାତ୍ ମେଘନାଦଙ୍କର ମୃତ୍ୟୁରେ ଉର୍ମିଳାଙ୍କର ଯୋଗଦାନ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏହି ପୌରାଣିକ କଥା ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମର କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।